ଢେଙ୍କାନାଳ ଏମ୍ପି ରୁଦ୍ରନାରାୟଣ ପାଣିଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ତେଣୁ ମୁଁ ତାଙ୍କର ମାନେ ଗୋଟେ ପ୍ରକାରର ହାଇ କ୍ରିଟିକ୍ ଥିଲି। ଆଉ 16 ମସିହାରୁ ମୁଁ 16 ମସିହାରେ ପାର୍ଟି ମୋତେ ପଠେଇଥିଲା ନବରଙ୍ଗପୁର ଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ, ସେଇଠୁ ମୁଁ ମାନେ ବକ୍ତବ୍ୟ ସେତେବେଳେ ଦେଇଥିଲି। ତାପରେ ଲଗାତାର ଆମ ଏରିଆରେ, ତେଣୁ ସେ କଲେକ୍ଟରମାନଙ୍କୁ, କଲେକ୍ଟର 2 ଜଣ କଲେକ୍ଟର, ଅନୁଗୁଳ କଲେକ୍ଟର, ଢେଙ୍କାନାଳ କଲେକ୍ଟର, ଆଉ ବିଡ଼ିଓ ମାନଙ୍କୁ, ଜଣେ ମୋତେ ବିଡ଼ିଓ ଥରେ କହିଥିଲେ, କହିଲେ ଯେ ଆଜ୍ଞା ଏମ୍ଏଲ୍ଏ ମାନଙ୍କୁ ହରେଇ ଦେବୁ ବୋଲି ଆମର ବିଶ୍ୱାସ ଥିଲା, କିନ୍ତୁ ଆପଣଙ୍କୁ ହରେଇ ଦେବୁ ବୋଲି ଆମର ବିଶ୍ୱାସ ନଥିଲା।
ତେବେ ସାର୍, ବର୍ତ୍ତମାନ ଆପଣଙ୍କୁ ଦିଲ୍ଲୀ ଡକରା ହେଇଛି ନବନିର୍ବାଚିତ ସାଂସଦମାନଙ୍କୁ, କଣ ଆଭିମୁଖ୍ୟ କଣ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଏଇଟା ତ ମୁଁ ଆପଣଙ୍କୁ କହିଲି, ଏଇଟା ଗୋଟେ just routine meeting, first meeting. ଯୋଉ ଶାସକ ଗ୍ରୁପ ପାର୍ଟି ହେଲା ବିଜେପି, ଶାସକ ଗ୍ରୁପ ହେଲା ଏନଡିଏ। ଏନଡିଏ ଯେତେବେଳେ ବିଜେପିର ମେଜରିଟି ଫୁଲ୍ ଥିଲା, ସେତେବେଳେ ବି ଏନଡିଏ ମନ୍ତ୍ରୀ, ଏନଡିଏର ଅନ୍ୟ ଘଟକମାନଙ୍କୁ ମନ୍ତ୍ରୀ କରାଯାଏ କି ନାହିଁ? ମୋଦିଙ୍କର ସେ ମହନୀୟତା ଅଛି, ବିଜେପିର ସେ ମହନୀୟତା ଅଛି। ତ ଏନଡିଏର ଯୋଉ ମେମ୍ବରମାନେ ନିର୍ବାଚିତ ହେଇଛନ୍ତି, I think 294, ସବୁ ମେମ୍ବରମାନଙ୍କର ଗୋଟେ ବୈଠକ ହବ, ପାର୍ଲାମେଣ୍ଟାରୀ ପାର୍ଟିର ଗୋଟେ କର୍ଟସି ଭାବରେ ନେତାଙ୍କୁ ସ୍ୱାଗତ କରାଯିବ। ଏଥିରେ ବହୁତ କିଛି ହଟଚମଟ ହେଇଯିବ ବା ବହୁତ କିଛି ନୂଆ ନୂଆ କଥା କିଛି ହବ।
ଓଡ଼ିଶାରୁ 20 ଏମପି ଯାଇଛି, ଏଥର ଅଧିକ ମନ୍ତ୍ରୀ ସଂଖ୍ୟା ବଢ଼ିପାରେ ଆଉ କେନ୍ଦ୍ରମନ୍ତ୍ରୀଙ୍କ।
ଆରେ ଏଇଟା ତ ଯେତେବେଳେ କମ୍ ଏମ୍ପି ଥିଲେ ସେତେବେଳେ କେମିତି ଅଧିକା ମିଳୁଥିଲା? ଯଦି କମ୍ ଏମ୍ପି ଥିଲାବେଳେ ଅଧିକା ମିଳୁଥିଲା, ଏଇଟା ନ୍ୟାଚୁରାଲ କଥା, ଏଇଟା ନ୍ୟାଚୁରାଲ କଥା। ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ବକ୍ତବ୍ୟରେ ଜୟ ଜଗନ୍ନାଥରୁ ଆରମ୍ଭ କଲେ, ଆଉ ଆମକୁ ବା ଆପଣମାନଙ୍କୁ ଆଉ ଅଧିକା କ'ଣ ଦରକାର ଅଛି? ନାଇଁ, ମୁଁ ତ ଆରେ ଭାଇ, ପ୍ରକୃତରେ ଆମେ ଢେଙ୍କାନାଳିଆ ଲୋକ, ମୋର ପ୍ରକୃତରେ ତାଙ୍କର ମୋର ସମ୍ପର୍କ 32 ବର୍ଷର। ସେ ଯଦି କହିଲେ ଯେ ମେରା 40 ସାଲ କା ମିତ୍ର ବୋଲି, ମୁଁ ଧର୍ମେନ୍ଦ୍ର ବାବୁଙ୍କୁ କହିଲି ହସିକିରି, ସେ କହିଲେ ଆରେ ସେ ତ 32 40 କହୁଛନ୍ତି, ଆପଣ କ'ଣ ପାଇଁ 32 କହୁଛନ୍ତି? ମୁଁ କହିଲି ଆମେ ଢେଙ୍କାନାଳିଆ ଲୋକ। ତେଣୁ କଥା ହେଲା ଯେ 32ରେ କ'ଣ 40ରେ କ'ଣ, ସିଏ ଗ୍ରାସ ରୁଟ୍ ୱାର୍କର ମାନଙ୍କୁ ଭଲ ପାଆନ୍ତି। ତଳେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ନିଅ ତଳର ପଥର, ସେମାନଙ୍କୁ ସେ ଚିହ୍ନନ୍ତି, ଜାଣନ୍ତି। ଆଉ ବାକି ଯୋଉ ବର୍ତ୍ତମାନ ସୋ କଲ୍ଡ ଆପଣଙ୍କର ଚାକଚକ୍ୟ ଏସବୁ ବ୍ୟକ୍ତିଗତ ମୋର ସେଥିରେ ବି ରୁଚି ନଥାଏ। ନିଷ୍ଠାର ସହିତ କେମିତି କାମ ହବ, ରିଅଲ କେମିତି ମାନେ ବିକାଶଟା କୋଉଠି ହବ ୱାର୍ଡ ସ୍ତରରେ। ଯଦି ପଞ୍ଚାୟତର ତଳଟା ହଉଛି ୱାର୍ଡ, ୱାର୍ଡର ଯଦି ଆପଣ ମାନେ ୱାର୍ଡ ମାନେ ଗ୍ରାମୀଣ ୱାର୍ଡ, ସହରୀ ୱାର୍ଡ ଗୁଡାକ ଭୁବନେଶ୍ୱର କଟକର ୱାର୍ଡ ତ ବହୁତ ବଡ଼। ତେଣୁ
ତେବେ ଆପଣ ଯୋଉଭଳି ଭାବେ ଆପଣଙ୍କ ସମ୍ପର୍କ ରହିଛି ପ୍ରଧାନମନ୍ତ୍ରୀଙ୍କର, ଯେ ଆପଣ ବର୍ତ୍ତମାନ ଆଶାବାଦୀ ଅଛନ୍ତି କେନ୍ଦ୍ରରେ ମନ୍ତ୍ରୀ ହେବେ?
ମୁଁ ବିଲକୁଲ କେବେ ଆଶା କରେନି, ମୁଁ ଆଶାବାଦୀ ନୁହେଁ। ମୁଁ 91 ମସିହାରେ ପାର୍ଟି ମୋତେ ଟିକେଟ ଦେଇଥିଲା। ମୁଁ ପାର୍ଟି ଅଫିସର କାର୍ଯ୍ୟାଳୟରେ ଆପଣଙ୍କ ମାଧ୍ୟମରେ ମୁଁ ମୋର କୃତଜ୍ଞତା ବ୍ୟକ୍ତ କରୁଛି। ମୋତେ 32 ବର୍ଷ ହେଇଥିଲା। ମୁଁ ପାର୍ଲାମେଣ୍ଟ ଯେଉଁ କଣ୍ଟେଷ୍ଟ କରେ, ପାର୍ଟିର ସଂଗଠନର ବିସ୍ତାର ପାଇଁ ଲକ୍ଷ୍ୟ ରଖିକିରି ମୁଁ କଣ୍ଟେଷ୍ଟ କରେ। ତା ଭିତରେ ମୁଁ କେତେବେଳେ ଲୋକସଭାର ମେମ୍ବର ହେଇଯିବି, ରାଜ୍ୟସଭାର ମେମ୍ବର ହେଇଯିବି, ମୁଁ ମୋ ବିଷୟରେ କେବେ ଚିନ୍ତା କରେନି। ମୋର ଏକମାତ୍ର ଲକ୍ଷ୍ୟ ଥିଲା ଆମେ କଂଗ୍ରେସର କୁଶାସନ କବଳରୁ ରାଜ୍ୟକୁ ମୁକ୍ତ କରିଥିଲୁ 2000 ମସିହାରେ। ତାପରେ ବର୍ତ୍ତମାନ ଏମାନେ ତ କଂଗ୍ରେସଠୁ ବଳି ଯାଇଥିଲେ, ଏମାନେ ତ ମାନେ ବ୍ୟୁରୋକ୍ରାଟ ମାନଙ୍କ କଥାରେ ଉଠବସ ହଉଥିଲେ। ଏମାନଙ୍କ କବଳରୁ ରାଜ୍ୟକୁ ମାନେ ରକ୍ଷା କରିକିରି କେମିତି ଓଡ଼ିଶାରେ ବିଜେପିର ସରକାର ହବ, ସେଥିପାଇଁ ମୋର ସଂଘର୍ଷ ସମର୍ପିତ ଥିଲା। ଆଉ ଆମେ ଆଜି କିଛି ପରିମାଣରେ ସଫଳ ହେଇଛୁ। 80 ପାଖାପାଖି ଆମର ମେମ୍ବର ଆସିଛନ୍ତି ଓଡ଼ିଶାରେ, ଆଉ ଓଡ଼ିଶାରେ ଆମେ ସୁଶାସନ ଦବୁ, ଏଇଟା ମୁଁ ଭାବୁଛି ଏଇଟା ହବ।
ଯଦି ପ୍ରଧାନମନ୍ତ୍ରୀ ମୋଦି ଆପଣଙ୍କୁ ମନ୍ତ୍ରୀ ପଦ ଦିଅନ୍ତି?
ଆଉ ଆରେ ସେଟା କାଳ୍ପନିକ। ଯଦି ମୋର ପିଇସି ନାନୀଙ୍କର ମୁଛ ଥାନ୍ତା, ମୁଁ ତାଙ୍କୁ କକା ବୋଲି କହିଥାନ୍ତି। ଯଦି ଲଗେଇକିରି ହାଇପୋଥେଟିକାଲ କଥାରେ ମୁଁ ଭଲ ପାଏନି, ବା ଆପଣମାନେ ଯୁବକ ଲୋକ, ଆପଣଙ୍କୁ ମଧ୍ୟ ମୋର ପରାମର୍ଶ, ହାଇପୋଥେଟିକାଲରେ ବେଶୀ ଭାସନ୍ତୁନି।